ମର୍ମନ୍ତୁଦ ଦୁର୍ଘଟଣା, ଚାଲିଯାଇଛି 10 ଜୀବନ। ଏଭଳି ଅଘଟଣ ଘଟିଛି ନୂଆପଡ଼ା ସଲଦାନାଲା ନିକଟରେ। ଟ୍ରକ ବୋଲେରୋ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 10 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 353 ଅନ୍ତର୍ଗତ ନୂଆପଡ଼ା ସିଲଦାନାଲା ନିକଟରେ ଘଟିଛି ଏ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ରହିଛନ୍ତି। 5 ଜଣ ଗୋଟିଏ ପରିବାରର ସଦସ୍ୟ। ସମସ୍ତ ମୃତକ ଛତିଶଗଡ଼ ମହାସମୁଦ ଜିଲ୍ଲାର ପିଥୋରା ଅଞ୍ଚଳର ବାସିନ୍ଦା। ଦଶହରା ଉପଲକ୍ଷେ ନୂଆପଡ଼ା କୋମନାସ୍ଥିତ ମା ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବୋଲେରୋକୁ ଟ୍ରକ୍ ଧକ୍କା ଦେଲା। ଟ୍ରକ୍ଟି ରାୟପୁର ନୂଆପଡ଼ା ଆସୁଥିଲା। ଘଟଣାସ୍ଥଳରେ ନୂଆପଡ଼ା ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତଦେହ ପୋଷ୍ଟମର୍ଟମ ପାଇଁ ନୂଆପଡ଼ା ହସ୍ପିଟାଲରେ ରଖାଯାଇଛି।
ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆମର ସିଲଦା ନାଲା ପାଖରେ। ଆମର ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଗାଡ଼ି ପଠାଇ ଆମେ ସମସ୍ତ ଥାନା ଷ୍ଟାଫ୍ ଆସି ଫାୟାର ବ୍ରିଗେଡ଼ ଡକେଇକି ରେସ୍କ୍ୟୁ ଅପରେସନ୍ କଲୁ ଏବଂ ଅତି ଭୟାବହ ଦୁର୍ଘଟଣା ଘଟିଛି। ଗୋଟେ ବୋଲେରୋ ଗାଡ଼ି ଗୋଟେ 10 ଚକିଆ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ବାଡ଼େଇକି ବୋଲେରୋରେ ବସିଥିବା ସମସ୍ତ 10 ଜଣ ଯାକ, 9 ଜଣ ଯାତ୍ରୀ ଏଇଠି କ୍ଷତିଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ଆମେ କଟର ଡକେଇକି କଟରରେ କଟିକି ଡେଡ଼୍ ବଡ଼ି ବାହାର କରିକି ହସ୍ପିଟାଲ ପଠେଇଲୁ। ତା ଭିତରେ ଜଣେ ଜୀବିତ ଥିଲେ, ଯାହାକୁ ଆମେ ହସ୍ପିଟାଲ ପଠେଇଲା ପରେ ସେ ବି ସେଠି ତାଙ୍କ ଡକ୍ଟର ମୃତ ଘୋଷଣା କଲେ।
ବୋଲେରୋରେ 10 ଜଣ ବସିଥିଲେ ଆଉ ସିଆଡ଼ୁ ଗୋଟେ ଟ୍ରକ୍ ଆଗକୁ ଧକ୍କା ଦେଲା ହେଲା, 10 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି। ଆମର ଥାନା ଆଇଆଇସି ଆମେ ଫୋନ୍ କରିବାରୁ ଆସି ଆମେ ଆମର ଯେଉଁ କମିଟି ଗୁଡ଼ାକ ଯେଉଁ ହାଇଡ୍ରୋଲିକ୍ ଗିୟରରେ ଆମେ ସବୁ ଅନ୍ୟ ଗୁଡ଼ାକ କାଟି ତାଙ୍କୁ ବାହାର କରିଥିଲୁ।
ସେ ଟ୍ରକ୍ ମାନଙ୍କ ଦ୍ୱାରା ଖଡ଼ିଆ ରୋଡ଼ ନୂଆପଡ଼ା ଭିତରେ ଏ ପ୍ରକାରର ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ଯେହେତୁ 10 10 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅମୂଲ୍ୟ ଜୀବନ ନଷ୍ଟ ହେଇଛି, ସେସବୁ ଜାଣିବା କଥା ଏବଂ ପ୍ରଶାସନ, ପୋଲିସ ସମସ୍ତଙ୍କର ଚିନ୍ତାର ବିଷୟ, ଏ ଜାଣିବା କଥା ଏବଂ ଶୀଘ୍ର ତାର ବ୍ୟବସ୍ଥା ହେବା କଥା।
ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଦୁଃଖଦ ବିଷୟ, ପୀଡ଼ାଦାୟକ। ନିଶ୍ଚିତ ରୂପରେ ସରକାର ତରଫରୁ ଯାହା ବି ବ୍ୟବସ୍ଥା ଦୃଷ୍ଟିକୋଣରୁ ସାହାଯ୍ୟ ସହଯୋଗ ହେବାର କଥା ଯୋଗାଇ ଦେବାର ଆବଶ୍ୟକତା ଅଛି।